ରାମଭକ୍ତ ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଏ। ଶ୍ରୀ ହନୁମାନ ନିଜ ଭକ୍ତର ସମସ୍ତ କଷ୍ଟ ଦୂର କରିଥାନ୍ତି। ତାଙ୍କ କୃପାରୁ ବ୍ୟକ୍ତିଙ୍କର କେବେ ବି ଅର୍ଥର ଅଭାବ ହୁଏ ନାହିଁ। ପୌରାଣିକ ମାନ୍ୟତା ଅନୁଯାୟୀ ହନୁମାନଙ୍କ ପୂଜା କଲେ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ହନୁମାନ ଭଗବାନଙ୍କୁ ସ୍ୱପ୍ନରେ ଦେଖିବା କିଛି ବିଶେଷ ସଙ୍କେତ ଦେଇଥାଏ। ହନୁମାନଙ୍କୁ ପୂଜା କଲେ ସବୁ ମନସ୍କାମନା ପୂରଣ ହୋଇଥାଏ ବୋଲି କୁହାଯାଏ। ସେଥିପାଇଁ ହନୁମାନଙ୍କୁ ସଙ୍କଟ ମୋଚନ କୁହାଯାଏ। ତେବେ ଆସନ୍ତୁ ଜାଣିବା ହନୁମାନଙ୍କୁ ସ୍ୱପ୍ନରେ ଦେଖିବା କେଉଁ ସଙ୍କେତ ଅଟେ। ସ୍ୱପ୍ନରେ ଯଦି ହନୁମାନଙ୍କ ବାଲ୍ୟ ରୂପ ଦେଖନ୍ତି, ତାହେଲେ ଶୁଭ ସଙ୍କେତ ଦେଇଥାଏ। ଏହା ସଙ୍କେତ ଦେଇଥାଏ ଯେ ଆଗାମୀ ଦିନରେ ଆନନ୍ଦ ପ୍ରାପ୍ତି ହେବ। ହନୁମାନଙ୍କ ବାଲ୍ୟ ରୂପ ସଙ୍କେତ ଦେଇଥାଏ ଯେ ଆଗାମୀ ଦିନରେ ଆପଣ କିଛି ନୂଆ ବିଦ୍ୟା ଶିକ୍ଷା କରିପାରନ୍ତି। ଲୋକଙ୍କ ସ୍ନେହ ପ୍ରାପ୍ତ ହେବ, ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ସ୍ୱପ୍ନରେ ଯଦି ଆପଣ ହନୁମାନଙ୍କ ପଞ୍ଚମୁଖୀ ରୂପ ଦେଖନ୍ତି, ତାହେଲେ ଏହା ସଙ୍କେତ ଦେଇଥାଏ ଯେ ଆଗାମୀ ଦିନରେ ହନୁମାନଙ୍କ ବିଶେଷ କୃପା ପ୍ରାପ୍ତ ହେବ। ଏହା କୌଣସି କାର୍ଯ୍ୟ ପୂର୍ଣ୍ଣ ହେବାର ମଧ୍ୟ ସଙ୍କେତ ଦେଇଥାଏ। ସ୍ୱପ୍ନରେ ପଞ୍ଚମୁଖୀ ହନୁମାନଙ୍କୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହି ରୂପ ଦେଖିବା ଦ୍ୱାରା ବଡ଼ ବଡ଼ ସମସ୍ୟାରୁ ମୁକ୍ତି ମିଳିଥାଏ କିମ୍ବା ବଡ଼ ଲାଭ ପ୍ରାପ୍ତ ହୋଇଥାଏ। ଭଗବାନଙ୍କ ଏହି ରୂପ ଜୀବନରେ ଉନ୍ନତିର ସଙ୍କେତ ଦେଇଥାଏ। ସ୍ୱପ୍ନରେ ହନୁମାନ ଦେଖାଦେଲେ ମଙ୍ଗଳବାର ଦିନ ହନୁମାନଙ୍କ ସ୍ୱତନ୍ତ୍ର ପୂଜା କରିବା ଉଚିତ। ସ୍ୱପ୍ନରେ ଯଦି ହନୁମାନ ଦଣ୍ଡ ଦେଉଥିବା ନଜର ଆସନ୍ତି, ତାହେଲେ ଏହାକୁ ଗମ୍ଭୀରତାର ସହ ନେବା ଉଚିତ ଏବଂ କ୍ଷମା ପ୍ରାର୍ଥନା କରିବା ଉଚିତ। ମଙ୍ଗଳବାର ଦିନ ହନୁମାନଙ୍କୁ ବସ୍ତ୍ର ଅର୍ପଣ କରିବା ଉଚିତ। ଅଭାବୀ ଓ ଆବଶ୍ୟକୀୟ ଲୋକଙ୍କୁ ଦାନ କରିବା ଉଚିତ। ଏହା ସହ ହନୁମାନ ଚାଳିଶା ପାଠ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।